ଆଶା କରିଛନ୍ତି ବିଜେଡିରୁ ଯେମିତି ହେଲେ ମିଳିବ ଏଥର ଟିକେଟ। ପୁରୁଣା ଦଳକୁ ବାଏ ବାଏ କରି ମିଶିଗଲେ ବିଜୁ ଜନତା ଦଳରେ। ହେଲେ ନୂଆ ଘରେ ପଶୁ ପଶୁ ପୁରୁଣା ଲୋକ କହିଲେ, ତୁମେ କୁଆଡ଼େ? ବର୍ଷ ବର୍ଷ ଧରି ଆମେ ସଂଗଠନ କରିବୁ ଆଉ ଟିକେଟ ନେଇଯିବ ତୁମେ। ସେ କେନ୍ଦ୍ରାପଡ଼ା ହେଉ ଅବା ନୀଳଗିରି, ନା ଗଣେଶ୍ୱରଙ୍କୁ ଗ୍ରହଣ କରୁଛନ୍ତି ନା ସୁକାନ୍ତ। ଏବେ ନା ସେଠି ରହିପାରୁଛନ୍ତି ନା ଫେରି ପାରୁଛନ୍ତି, ପୁରା ତ୍ରିଶଙ୍କୁ ଅବସ୍ଥା। ପ୍ରଥମେ ଟିକେ କେନ୍ଦ୍ରାପଡ଼ା କଥା ବିଚାରକୁ ନେବା। ଏହି ଆସନରୁ ଗତଥର କଂଗ୍ରେସ ଟିକେଟରେ ଲଢିଥିବା ଗଣେଶ୍ବର ବେହେରା ଏବେ ବିଜେଡିରେ ଯୋଗ ଦେଇଛନ୍ତି। ଆଶା ରଖିଛନ୍ତି ଯେମିତି ହେଲେ ବିଜେଡି ଟିକେଟ ନେବେ। ହେଲେ ଦଳରେ ସାମିଲ ହେବାର ଏକ ସପ୍ତାହ ବିତିଗଲାଣି, ତଥାପି ଦଳର ସୁପ୍ରିମୋ ତାଙ୍କ ନାଁ ଘୋଷଣା କରୁନାହାନ୍ତି। ସେପଟେ ଗଣେଶ୍ବରଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ବିଜେଡିର ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ଏହାକୁ ଜୋରଦାର ବିରୋଧ କରିଛନ୍ତି। ସେପଟେ ଗଣେଶ୍ବରଙ୍କୁ ବିରୋଧ କରୁଥିବା ସିପ୍ରା ମଲ୍ଲିକ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହାରି ଭିତରେ ବିଜେଡି ଗୋଟିଏ ଦୁଇଟା ଘୋଷଣା କଲାଣି, ହେଲେ ଗଣେଶ୍ୱରଙ୍କ ନାଁରେ ମୋହର ବାଜୁନି। ଏମିତି ବି ବିଜେଡିରେ ଲୋକ ଯୋଗଦାନର ଏକ ଘଣ୍ଟା ଏବଂ ଗୋଟିଏ ଦିନ ମଧ୍ୟରେ ଟିକେଟ ନେଇଛନ୍ତି, ହେଲେ ଗଣେଶ୍ୱର ବାବୁଙ୍କ ଭାଗ୍ୟରେ ତାହା ଜୁଟିନି।
ନାଇଁ, ବର୍ତ୍ତମାନ ବଡ଼ ତ୍ରିଶଙ୍କୁ ଅବସ୍ଥାରେ ଗଣେଶ୍ୱର ବେହେରା ଅଛନ୍ତି। ବିଜେଡି ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିପାରୁନି। ଲୋକମାନେ ବି ଅପେକ୍ଷା କରି ରହିଛନ୍ତି ଯେ କେବେ ସରକାରୀ ଦଳ ବିଜୁ ଜନତା ଦଳ କେବେ ଘୋଷଣା କରୁଛି ତାର କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀଙ୍କି। ସେ ବିଜେଡି ଘୋଷଣା କଲା ପରେ ତାପରେ ବିଜେପି ଆଉ କଂଗ୍ରେସ ମଧ୍ୟ ତାପରେ ଯାଇ ଘୋଷଣା କରିବେ। ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କାହାକୁ ଘୋଷଣା କରୁଛି ପ୍ରାର୍ଥୀ। ବିଭିନ୍ନ ଇଲାକାରୁ ଯେତେବେଳେ ଗଣେଶ୍ୱର ବେହେରାଙ୍କୁ ବିରୋଧାଭାସ ହେଲା ବିଜେଡି ଦଳ ପକ୍ଷରୁ, ତେଣୁ ସେଥିପାଇଁ ମଧ୍ୟ ଦଳ ପକ୍ଷରୁ ଘୋଷଣା ବିଳମ୍ବ କରାଯାଇଛି। କିନ୍ତୁ ଆଉ ତ ଅଳ୍ପ ଦିନ, ବୋଧେ ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଇଏ ତ ଗଲା କେନ୍ଦ୍ରାପଡ଼ାର କଥା। ଏବେ ଆସନ୍ତୁ ନଜର ପକାଇବା ନୀଳଗିରି ଆସନ ଉପରେ। ଏଠାରୁ ବିଜେଡି ପ୍ରାର୍ଥୀ ହେବା ପାଇଁ ବିଜେପିରୁ ଲମ୍ଫ ମାରିଥିଲେ ସୁକାନ୍ତ। ହେଲେ ୟାଙ୍କର ମଧ୍ୟ ଅବସ୍ଥା ଗଣେଶ୍ୱରଙ୍କ ଭଳି। ଏଠାରେ କେନ୍ଦ୍ରାପଡ଼ାଠାରୁ ମଧ୍ୟ ଅଧିକ ସମସ୍ୟା। ବର୍ଷ ବର୍ଷ ଧରି ଏଠାରେ ଫିଲ୍ଡ କରୁଥିବା ସନ୍ତୋଷ କଟୁଆ ସିଧାସଳଖ କହିଦେଇଛନ୍ତି, ତେଲ ସହ ପାଣି କେବେ ମିଶିବନି। ଏପରିକି ସୁକାନ୍ତଙ୍କର ଗୋଟିଏ ପାର୍ଟି ଅଫିସ ଥିବା ବେଳେ ସନ୍ତୋଷଙ୍କର ଆଉ ଗୋଟିଏ ପାର୍ଟି ଅଫିସ, ମାନେ ବିଜେଡିର ଦୁଇ ଦୁଇଟି ପାର୍ଟି ଅଫିସ। କର୍ମୀ ଦୁଇ ଭାଗ ଆଉ ଜନତା କନଫ୍ୟୁଜ।
ସେଇଟା ତ ମୁଁ ଜାଣେ, କିନ୍ତୁ କେବେ କିଛି ପ୍ରଚେଷ୍ଟା ହେଇନାହିଁ। ଆଉ ତେଲ ପାଣି ତ କେବେ ମିଶିବେନି। ଶହ ଶହ ହଜାର ହଜାର ଲୋକ ଅଛନ୍ତି, 2640 ଆକ୍ଟିଭ ମେମ୍ବର ଅଛନ୍ତି। ଜଣ ଜଣିକାଙ୍କର ମୋବାଇଲ ନମ୍ବର, ଜଣ ଜଣିକାର ଫଟୋ, ଭୋଟ ପରିଚୟପତ୍ର, ID number ସବୁ ମୋ ପାଖରେ ଅଛି। କେତେବେଳେ କିଏ କେଇଠି କାହାକୁ ବିରୋଧ କରୁଥିବ, କ'ଣ କରୁଥିବ, ସମସ୍ତଙ୍କୁ କ'ଣ ବାଡ଼ବତା ଦେଇହେବ? ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, କାର୍ଯ୍ୟକର୍ତ୍ତାଙ୍କର ବିଭିନ୍ନ ଲୋକଙ୍କର ବିଭିନ୍ନ ଯେଉଁ ଆପଣ ମତ ନେବେ କି କଥା ନେବେ, ତାକୁ ତ ମୁଁ ଏଠି ସମରାଇଜ୍ କରିପାରିବିନି। କିନ୍ତୁ ମୋର ସିଧାସଳଖ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକିରି ମୋତେ କହିଛନ୍ତି କାମ କରିବା ପାଇଁ, ଏରିଆରେ କାମ କରିବା ପାଇଁ, ଲୋକସେବା କରିବା ପାଇଁ। ତେଣୁ ସେ କଥା କହିଲା ବେଳେ ଆଉ କିଏ କ'ଣ କହୁଛି, କାହାକୁ କ'ଣ କହିଛନ୍ତି ନ କହିଛନ୍ତି, ସେ ବାବଦରେ ମୋତେ କିଛି ବି ସୂଚନା ନାହିଁ କି ମୁଁ ସେ ବାବଦରେ ମଧ୍ୟ କିଛି କହିପାରିବିନି। ମୁଁ କାହା କଥାରେ କାମ କରିବାର ନାହିଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ ମୁଁ ସେୟା କରିବି। ସୁକାନ୍ତ ମୋର ବସ୍ ନୁହେଁ କି କେହି।
ବିଜେଡିର ବଡ଼ ଅଜବ ନୀତି। ଦଳ ଛାଡୁଥିବା ଲୋକ କିଏ ଘଣ୍ଟାଏରେ ଟିକେଟ ପାଉଛି ତ ଆଉ କିଏ ଚାହିଁ ଚାହିଁ ସମୟ ଗଡ଼ାଉଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।